ଭଗବାନଙ୍କ ହୁଣ୍ଡିରୁ ମିଳିଲା 100 କୋଟି ଟଙ୍କାର ଚେକ୍। ତେବେ ଦାନ ବାକ୍ସ ତଥା ହୁଣ୍ଡିରେ ଏହି 100 କୋଟି ଟଙ୍କାର ଚେକ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଆସିଛି ଆନ୍ଧ୍ରପ୍ରଦେଶରୁ। ତେବେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ମନ୍ଦିରରୁ ଏମିତି ଏକ ଚେକ୍ ମନ୍ଦିର ହୁଣ୍ଡିରୁ ମିଳିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯାଞ୍ଚ ପରେ ଯେଉଁ ସତ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚମକାଇ ଦେବା ଭଳି। ଆମେ କହୁଛୁ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିର କଥା। ଯେତେବେଳେ ଏହି ମନ୍ଦିରର ହୁଣ୍ଡିଟି ଖୋଲାଯାଇଥିଲା, ସେତେବେଳେ ଅନେକ ଟଙ୍କା ସହ ଚେକ୍ ମଧ୍ୟ ଗୋଟିଏ ମିଳିଥିଲା ଏବଂ ଯେତେବେଳେ ଏହି ଚେକ୍ଟିକୁ ନେଇ ବ୍ୟାଙ୍କକୁ ଯାଇଥିଲେ ମନ୍ଦିରର କର୍ମଚାରୀମାନେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏହି 100 କୋଟି ଟଙ୍କାର ଚେକ୍ଟି ନକଲି ଥିଲା। ସାମାଜିକ ଗଣମାଧ୍ୟମରେ ନିଆଁ ପରି ଏ ଖବର ମଧ୍ୟ ବ୍ୟାପିବାରେ ଲାଗିଥିଲା। ବୋଡେପାଲି ରାଧେକୃଷ୍ଣଙ୍କ ନାଁରେ ଏହି ଚେକ୍ଟି ରହିଛି। ସେହିପରି ଚେକ୍ରେ କୌଣସି ତାରିଖ ମଧ୍ୟ ନଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ୟକ୍ତିଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ଚେକ୍ ପାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ଏହା ପଛରେ କ'ଣ ଥିଲା, ସେ ନେଇ ଏଯାଏ ମଧ୍ୟ କିଛି ଜଣାପଡ଼ିନଥିବା ବେଳେ, କିନ୍ତୁ ଯେତେବେଳେ ମନ୍ଦିରର ହୁଣ୍ଡିଟି ଖୋଲା ହେଉଛି ଏବଂ ଗୋଟିଏ ଚେକ୍ ମିଳୁଛି ଆଉ ଚେକ୍ରେ 100 କୋଟି ଟଙ୍କା ଲେଖା ଅଛି, ତାହା ତ ନିଶ୍ଚୟ ସମସ୍ତଙ୍କୁ ତାଜୁବ କରିବ। ଠିକ୍ ସେହିଭଳି ଢଙ୍ଗରେ ଯେତେବେଳେ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରର ଯେଉଁ ପୂଜକମାନେ ରହିଥିଲେ, ଟ୍ରଷ୍ଟି ରହିଥିଲେ, ସେମାନେ ମଧ୍ୟ ଯେତେବେଳେ ଏଇ ଚେକ୍ଟୁ ଦେଖିଥିଲେ, ଚେକ୍ଟିକୁ ଦେଖିବା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହୁଏତ ଭିନ୍ନ ଭିନ୍ନ କଥା ମଧ୍ୟ ସେମାନଙ୍କ ମନକୁ ଆସିଥାଇପାରେ ଯେ କୌଣସି ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ଏତେ କୋଟି ଟଙ୍କା ଦାନ କରିଥାଇ ପାରନ୍ତି ବା ଲୋକଙ୍କ ଉଦ୍ଦେଶ୍ୟରେ ଏତେ କୋଟି ଟଙ୍କା ବା ମନ୍ଦିରର କୌଣସି ଉନ୍ନତିକରଣ ପାଇଁ ବା ବିକାଶ ପାଇଁ ହୁଏତ ଏତେ କୋଟି ଟଙ୍କା ଦାନ କରିଥାଇ ପାରନ୍ତି। ଏହା ଭାବି ଯେତେବେଳେ 100 କୋଟି ଟଙ୍କାର ଚେକ୍ଟି ନେଇ ବ୍ୟାଙ୍କକୁ ଯାଇଥିଲେ, ସେଠି ବ୍ୟାଙ୍କର କର୍ମଚାରୀମାନେ ଜଣାଇଥିଲେ ଯେ ଏଇ ଚେକ୍ଟି ଥିଲା ନକଲି। ତେବେ ଭଗବାନଙ୍କ ହୁଣ୍ଡିରୁ 100 କୋଟି ଟଙ୍କା ଦାନ କରାଯାଇଥିବା ଖବରଟି ପ୍ରଥମେ ଚାରିଆଡ଼େ ଭାଇରାଲ ହୋଇଯାଇଥିଲା। ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରର ହୁଣ୍ଡିରେ ପଡ଼ିଥିଲା ଏହି କୋଟିଏ ଟଙ୍କାର ଚେକ୍। କୋଟିଏ ଟଙ୍କାର ଚେକ୍ ଧରି ବ୍ୟାଙ୍କକୁ ଯାଇଥିଲେ, 100 କୋଟି ଟଙ୍କାର ଚେକ୍। ତେବେ ଏହି 100 କୋଟି ଟଙ୍କାର ଚେକ୍ଟିକୁ ଧରି ବ୍ୟାଙ୍କ ଯାଇଥିଲେ ମନ୍ଦିର ପ୍ରଶାସନ ଏବଂ ସେଠି ଜାଣିବାକୁ ଯାହା ପାଇଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ତେବେ ଚେକ୍କୁ ଯାଞ୍ଚ କରିବା ପରେ ନକଲି ବୋଲି କହିଥିଲେ ବ୍ୟାଙ୍କର କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ କଥା ଶୁଣି ଚମକି ପଡ଼ିଥିଲେ ମନ୍ଦିର କର୍ତ୍ତୃପକ୍ଷ। ହୁଏତ ସେତେବେଳେ ଅନେକ ପ୍ରକାର ପ୍ରଶ୍ନ ମନକୁ ଆସିଥାଇପାରେ ଯେ ଯଦି ଜଣେ ବ୍ୟକ୍ତି ଏମିତି କଲା, କାହିଁକି କଲା? 100 କୋଟି ଟଙ୍କାର ଚେକ୍ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ କେତେ ଅଛି? ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସେଇ ବ୍ୟକ୍ତି ଜଣଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ରହିଥିବା ଜଣାପଡ଼ିଛି, ଯାହା ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କରିଯାଇଥିଲା। ବୋଡେପାଲି ରାଧେକୃଷ୍ଣଙ୍କ ନାଁରେ ଏହି ଚେକ୍ଟି ରହିଛି। ତେବେ କିଏ ଏହି ଚେକ୍ଟିକୁ ପକାଇଛି, କେଉଁ ଉଦ୍ଦେଶ୍ୟରେ ପକାଇଛି, ତାହା ପ୍ରଥମେ ଜାଣିପାରିନଥିଲେ ମନ୍ଦିର ପ୍ରଶାସନ। ହୁଣ୍ଡିରୁ ମିଳିଥିବା 100 କୋଟି ଟଙ୍କାର ଚେକ୍ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଇଛି। ଜଣେ ମଜାକ କରି ହୁଣ୍ଡିରେ ନକଲି ଚେକ୍ ପକାଇଥିବା ମଧ୍ୟ କୁହାଯାଉଛି। ଅର୍ଥାତ୍ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବା ମଜାକ ଉଡ଼ାଇବା ପାଇଁ ହୁଏତ ଏମିତି ଏକ ନକଲି ଚେକ୍ ମନ୍ଦିର ହୁଣ୍ଡିରେ ସେଇ ବ୍ୟକ୍ତି ଜଣକ ପକାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଉଛି ଯେ ହୁଣ୍ଡିରେ କିଏ ନକଲି ଚେକ୍ ପକାଇଲା, ତାହା ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏସବୁ ଭିତରେ ଯେଉଁ ବ୍ୟକ୍ତିଟି ଏହି ଚେକ୍ଟିକୁ ପକାଇଥିଲେ, ତାଙ୍କ ଆକାଉଣ୍ଟରେ ଅଛି କେତେ ଟଙ୍କା, ସେ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଯେତେବେଳେ ମନକୁ ଆସିଲା, ସେତେବେଳେ ଯାଞ୍ଚ କରାଗଲା। ମନ୍ଦିର ପ୍ରଶାସନ ଜାଣିବାକୁ ପାଇଥିଲା ଯେ ଯେଉଁ ବ୍ୟକ୍ତିଟି ଏହି ହୁଣ୍ଡିରେ 100 କୋଟି ଟଙ୍କାର ଚେକ୍ ପକାଇଥିଲେ, ତାଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ରହିଛି। ଅର୍ଥାତ୍ ଗୋଟିଏ କଥା କହିପାରିବା, ଯେଉଁ ବ୍ୟକ୍ତି ପାଖରେ ଆକାଉଣ୍ଟରେ 100 ଟଙ୍କାରୁ ଅଧିକ ଟଙ୍କା ନାହିଁ, ତେବେ ସେ 100 କୋଟି ଟଙ୍କାର ଚେକ୍ କେମିତି ପକାଇବେ ବା 100 କୋଟି ଟଙ୍କାର ଚେକ୍ଟି ମନ୍ଦିରର ହୁଣ୍ଡିକୁ କେମିତି ଦାନ କରିବେ? ହୁଏତ ଏ କଥା ମଧ୍ୟ ଆସିବା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ହୁଏତ ବ୍ୟକ୍ତି ଜଣକ ମଜାକ ଉଡ଼ାଇବାକୁ ଯାଇ ମନ୍ଦିରର ହୁଣ୍ଡିରେ ଏହି 100 କୋଟି ଟଙ୍କାର ଏକ ନକଲି ଚେକ୍ ଦାନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏହି ଚେକ୍ଟିର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏସବୁ ଭିତରେ ବ୍ୟାଙ୍କର କର୍ମଚାରୀ ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ ସେ ବ୍ୟକ୍ତି ଜଣଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ରହିଛି। ତେବେ ଆଉ ଗୋଟିଏ କଥା ଯେ ମନ୍ଦିରର ପ୍ରଶାସନ, ପୂଜକ ସେମାନଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆସୁଛନ୍ତି ସ୍ୱ ଇଚ୍ଛାରେ, ନିଜ ଖୁସିରେ।
କିଛି ନା କିଛି ଟଙ୍କା ବା ଚେକ୍ ସେମାନେ ମନ୍ଦିର ହୁଣ୍ଡିକୁ ଦାନ କରୁଛନ୍ତି, କିନ୍ତୁ ଏ ବ୍ୟକ୍ତି ଜଣକ ଏଇଭଳି ସାହସ କେମିତି କଲେ, ଭଗବାନଙ୍କର ମଜାକ କେମିତି ଉଡ଼ାଇଲେ, ଏନେଇ ମଧ୍ୟ ସେମାନଙ୍କ ଭିତରେ ଗୋଟିଏ ଆଲୋଚନା ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରଥମେ ଗୋଟିଏ ଖବର ଯେତେବେଳେ ଚାରିଆଡ଼େ ବ୍ୟାପିଗଲା, ତା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଥିଲା। ଲୋକଙ୍କ ଭିତରେ ଅନେକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ 100 କୋଟି ଟଙ୍କାର ଏକ ଚେକ୍ ଜଣେ ବ୍ୟକ୍ତି ମନ୍ଦିର ହୁଣ୍ଡିକୁ ଦାନ କରିଛନ୍ତି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.